ମହାମାନବ ମହତ୍ମାଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ। ନରସିଂହପୁର ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ପ୍ରଭାକର ମିଶ୍ରଙ୍କ ସଭାପତିତ୍ୱରେ ରଘୁନାଥ ପାଠାଗାର ସଭାଗୃହଠାରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳଙ୍କ ସଂଯୋଜନାରେ କବି ସଚ୍ଚିଦାନନ୍ଦ ଦାସ ମୁଖ୍ୟ ଅତିଥି, ପ୍ରଫେସର କୁଳମଣି ବାରିକ, ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ଉମାକାନ୍ତ ସାହୁ, ଦେବରାଜ ସ୍ୱାଇଁ, ଜନାର୍ଦ୍ଦନ ସେନାପତି, ଅଗାଧୁ ଚରଣ ନାୟକ, କାଳୀଚରଣ ପଟ୍ଟନାୟକ, ଭିକାରୀ ଚରଣ ପ୍ରଧାନ, ଅଭୟାନନ୍ଦ ଦାସ ଓ କାର୍ଯ୍ୟକ୍ରମକୁ ସରୋଜିନୀ ମିଶ୍ର, ଅନ୍ନପୂର୍ଣ୍ଣା ପଟ୍ଟନାୟକ, ଗୋଲାପ ମଞ୍ଜରୀ ପାତ୍ର ପରିଚାଳନା କରିଥିଲେ। ଏଥିରେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସତ୍ୟ ଓ ଅହିଂସା ମାଧ୍ୟମରେ ଗାନ୍ଧିଜୀ କିପରି ଦୁର୍ଦ୍ଦଶ ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିଥିଲେ, ତା ଉପରେ ଆଲୋଚନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ଶେଷରେ ଶ୍ରୀଯୁକ୍ତ ଅଗାଧୁ ଚରଣ ନାୟକ ଧନ୍ୟବାଦ ଦେଇଥିଲେ। କଟକରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।